ଆଜି ଡାକିଥିଲେ?
ଆଜି ଡାକିଛି।
ଆସିନାହାନ୍ତି ତ କାଇଁ?
କାଇଁ ଆସିନାହାନ୍ତି?
ତାଙ୍କୁ କେବେ ଡାକି ଗାଧଉନାହାନ୍ତି?
ଦେହ ଟିକେ ଭଲ ତାଙ୍କୁ ଡାକି ଗାଧେଇଥିଲେ। ତାଙ୍କ ବାପା ଗାଧାନ୍ତି, ଚନ୍ଦନ ବୋଳି ଦିଅନ୍ତି, ସେ ବି ବୋଳି ଦିଅନ୍ତି। ଏ ପାଣି ଥଣ୍ଡା ଧରିବ।
ଏ ପାଣି ଭାଇ
ନା।
ଆଜି କଣ ଅଳ୍ପ ସାରିଲେ, ଖାଇଲେ ସାଙ୍ଗେ ସାଙ୍ଗେ କଣ ଗାଧାନ୍ତି?
ନା, ମୁଁ ପଳେଇ ପ୍ରୋଗ୍ରାମ।
ଆମର ତ ଅଛି ଗାଧେଇ ସାରିକି ଖାଆନ୍ତି, ଆପଣ ଖାଇସାରିକି ଗାଧଉଛନ୍ତି।
ଆମର ଉଲ୍ଟା। ଅପେକ୍ଷା କରି ଅଛନ୍ତି, ଗଲେ ଉଦ୍ଘାଟନ ହବ।
ଆପଣ ସକାଳେ ଗାଧେଇ ନଥିଲେ?
ହଁ, ଗାଧୁଆ ହେଇଛି।
ଆଉ ପୁଣି ଏଇନେ ଦ୍ୱିପହରେ କାଇଁ ଗାଧେଇଲେ?
ଇଏ ଉପରଳି ହୁଏ। 3ଟା ପରେ।
ଖାଇସାରିକି ଗାଧେଇଲେ ବା ରୋଗ ହୁଏ।
ଆମର ସେ ରୋଗ ଫୋଗ ହୁଏ।
ଆଚ୍ଛା, ଆପଣଙ୍କ ବୟସ ଏବେ କେତେ?
79।
ନବୀନ ବାବୁଙ୍କ ବୟସ କେତେ ଜାଣନ୍ତି?
4 ବର୍ଷ ମୋ ଛୋଟ ସିଏ।
ଆଚ୍ଛା, ସିଏ ତାଙ୍କୁ କେବେ ଡାକୁନାହାନ୍ତି ଏଠିକି ଗୁଆଝରକୁ?
ବହୁତ ରାଇସି ଖାଇକି ଯାଇଛି।
ଖାଇକି ଯାଇଛନ୍ତି?
ଏଠି ବସିଛି।
ଆଜି ଡାକିଥିଲେ?
ଆଜି ଡାକିଛି।
ଆସିନାହାନ୍ତି ତ କାଇଁ?
କାଇଁ ଆସିନାହାନ୍ତି?
ତାଙ୍କୁ କେବେ ତାଙ୍କୁ କେବେ ଡାକି ଗାଧଉନାହାନ୍ତି?
ଦେହ ଟିକେ ଭଲ ତାଙ୍କୁ ଡାକି ଗାଧେଇଥିଲେ। ତାଙ୍କ ବାପା ଗାଧାନ୍ତି, ଚନ୍ଦନ ବୋଳି ଦିଅନ୍ତି, ସେ ବି ବୋଳି ଦିଅନ୍ତି।
ଏବେ ତ ସେ ଆଉ କାଇଁ ବାହାରୁ ନାହାନ୍ତି, ଯୁଆଡେ ଯାଉଛନ୍ତି ପୁରା ପ୍ରୋଟେକ୍ସନରେ ସେ।
ବିଜୁ ବାବୁ ଆସିଥିଲେ। ନା, ଦେହଟି ଭଲ ନାହିଁ। ଆମେ ଜଗନ୍ନାଥଙ୍କୁ, ଲିଙ୍ଗରାଜ, ମା ଗୌରୀଙ୍କୁ ଡାକୁ, ତାଙ୍କ ଦେହ ଟିକେ ସବଳ କରିଦିଅନ୍ତୁ।
କଣ ପାଇଁ ଏମିତି?
ସୁସ୍ଥ ହେଇଯାଆନ୍ତୁ।
ଆପଣ କେମିତି ଫିଟ୍ ଅଛନ୍ତି, ସେ କାଇଁ ଫିଟ୍ ରହିପାରୁନାହାନ୍ତି?
ଏ ହେଇପାରୁନାହାନ୍ତି କେମିତି? ଭଗବାନ ତାଙ୍କ ଶରୀରଟାକୁ ସୁସ୍ଥ କରିଦିଅନ୍ତୁ। ଭଲ ଲୋକଟା, ଲୋକ ହିସାବରେ ଭଲ। ଖାଲି ଦି ଚାରିଟା IAS officer କଣ୍ଟ୍ରୋଲରେ ସେ ରହିଯାଇଛି, ତାହେଲେ ଗୁଡ୍ ମ୍ୟାନ୍।